ସେମାନେ ନିଜକୁ ବଣ୍ଡା ଜନଜାତି ବୋଲି କହୁଛନ୍ତି, ଶ୍ରୀରାମଙ୍କ ଭକ୍ତ ବୋଲି କହୁଛନ୍ତି। ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ଅତି ସହଜ ହେବ। କଣ ଏମାନଙ୍କର ଅଭାବ ନାହିଁ? କଣ ଏମାନେ ଅସୁବିଧାରେ ନାହାନ୍ତି? ଏମାନଙ୍କର ଟଙ୍କା ପଇସା ଦରକାର ନାହିଁ ନା ଏମାନଙ୍କର ଚାକିରି ଆବଶ୍ୟକ ନାହିଁ? ଏଇ ବଣ୍ଡା ଜନଜାତି ଭଳି ସଜେଇଲେ, ନିଜେ ବି ବେକରେ ମାଳି ପକେଇଲେ, ଛୋଟ ବସ୍ତ୍ର ପିନ୍ଧିଲେ, ନିଜକୁ ଶ୍ରୀରାମଙ୍କ ଭକ୍ତ ବୋଲି ବି କହିଲେ। କେହି ଜଣେ ବଣ୍ଡା ଜନଜାତିର ଲୋକକୁ ଯଦି ସେମାନେ ଧର୍ମ ପରିବର୍ତ୍ତନ କରିଦେବେ, ସେମାନେ ସଫଳ ହେବେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷାକୁ। ଦର୍ଶକ ବନ୍ଧୁ, ଆଜି ଆମେ ମାଲକାନଗିରି ଖଇରିପୁଟ ଅଞ୍ଚଳର ଏକ ତଥ୍ୟ ଭିତ୍ତିକ କାହାଣୀ ବିଷୟରେ କହିବୁ, ଯାହା ଆପଣ କେବେ ଶୁଣିଥିବେ ନା ଜାଣିଥିବେ। ଦର୍ଶକ ବନ୍ଧୁ, ଏହା ହେଉଛି 17,50,000 ବର୍ଷ ତଳର କଥା। ଯେଉଁ ବଣ୍ଡା ଜନଜାତି ମାନେ ଏହି ଖଇରିପୁଟ ବ୍ଲକରେ ରୁହନ୍ତି, ତାହାକୁ ବଣ୍ଡା ଘାଟି ବୋଲି କୁହାଯାଏ, ଯେଉଁଠି ପାଖାପାଖି 22ଟି ଗାଁ ଅଛି। 10ଟି ଗାଁ ଘାଟିର ତଳ ଅଞ୍ଚଳରେ ଥିଲାବେଳେ ଆଉ 12ଟି ଗାଁ ଘାଟିର ଉପର ଭାଗରେ ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ବଣ୍ଡା ଜନଜାତି ମାନେ, ସେମାନେ ନିଜକୁ ପ୍ରଭୁ ଶ୍ରୀରାମଙ୍କର ବଂଶଜ ବୋଲି ମାନନ୍ତି। ତେବେ ଏମାନଙ୍କ କାହାଣୀ ଆପଣଙ୍କୁ ଆମେ କାହିଁକି କହୁଛୁ ଧର୍ମରକ୍ଷକରେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ 17,50,000 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜକୁ ଶ୍ରୀରାମଙ୍କର ବଂଶଜ ବୋଲି କହୁଛନ୍ତି, ସେମାନଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଜର୍ମାନୀରୁ ଆସିଥିବା ପାଦ୍ରୀ ପାଷ୍ଟର ମାନେ ପ୍ରାୟ 40 ବର୍ଷ ଧରି ତତ୍ପର ଅଛନ୍ତି ସେହି ସ୍ଥାନରେ। କେହି ଜଣେ ବଣ୍ଡା ଜନଜାତିର ଲୋକକୁ ଯଦି ସେମାନେ ଧର୍ମ ପରିବର୍ତ୍ତନ କରିଦେବେ, ସେମାନେ ସଫଳ ହେବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଧର୍ମାନ୍ତୀକରଣ ଚାଲୁଥିଲା ବେଳେ, ବିଭିନ୍ନ ମିଶନାରୀ ଏନଜିଓ ମାନଙ୍କ ଦ୍ୱାରା ଧର୍ମ ପରିବର୍ତ୍ତନ କରାଯାଉଥିବା ବେଳେ, କିନ୍ତୁ ଏଇ ବନବାସୀ ଲୋକମାନଙ୍କର ଅର୍ଥାତ୍ ବଣ୍ଡା ଜନଜାତି ମାନଙ୍କର ଧର୍ମ ବର୍ତ୍ତମାନ ବି କେହି ପରିବର୍ତ୍ତନ କରେଇ ପାରିନାହାନ୍ତି। ଦର୍ଶକ ବନ୍ଧୁ, ଅନେକ ସମୟରେ କଥା ଆସେ, ଚାଉଳ ବସ୍ତାଟେ ଦେଇ ଧର୍ମ ପରିବର୍ତ୍ତନ କରାଯାଉଛି, ଚାକିରି କରେଇଦେବା ନାଁରେ ଧର୍ମ ପରିବର୍ତ୍ତନ କରାଯାଉଛି। ଏଇ ଘାଟିର ତଳ ଅଞ୍ଚଳରେ ଥିବା ବନବାସୀ ଲୋକମାନଙ୍କର କଣ ଧର୍ମ ପରିବର୍ତ୍ତନ କରାଯାଇ ପାରିନଥାନ୍ତା କି? ତେବେ ପ୍ରଶ୍ନ ଉଠେ, ଏମାନେ କାହିଁକି ନିଜର ଧର୍ମ ପରିବର୍ତ୍ତନ କରୁନାହାନ୍ତି? ଏମାନେ କାହିଁକି ଏଇ ଯୋଉ ପାଷ୍ଟର ପାଦ୍ରୀ ମାନଙ୍କ ପ୍ରଲୋଭନର ଶିକାର ହେଉନାହାନ୍ତି? ଏମାନେ ନିଜକୁ ଶ୍ରୀରାମଙ୍କର ଭକ୍ତ କାହିଁକି କହୁଛନ୍ତି? ଏମାନଙ୍କ ଜନଜାତି ଏତେ ପୁରାତନ କାହିଁକି? ଲୋକ କଥା ଅଛି, ଏହି ଅଞ୍ଚଳରୁ କୁଆଡେ ଧାନର ଉତ୍ପତ୍ତି ହେଇଥିଲା। ଆଜି ସାରା ବିଶ୍ୱରେ ଯେଉଁ ଧାନ ଚାଉଳ ଖିଆଯାଉଛି, କୁଆଡେ ଏଇ ମାଲକାନଗିରିର ଖଇରିପୁଟ ଅଞ୍ଚଳରୁ ଏଇ ଧାନର ଉତ୍ପତ୍ତି ହେଇଥିଲା। ତେବେ ଏଇ ଯୋଉ ଖଇରିପୁଟ ବ୍ଲକର ଅନେକ ତଥ୍ୟ ଭିତ୍ତିକ କାହାଣୀ ଆଜି ଆମେ ଆପଣଙ୍କୁ କହିବୁ। ଆପଣମାନେ ଧର୍ମରକ୍ଷକରେ ପ୍ରଥମ ଥର ପାଇଁ ଶୁଣିବେ। ତେବେ ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଧର୍ମରକ୍ଷକ ଚ୍ୟାନେଲକୁ ଅନେକ ସମର୍ଥନ ଜଣାଉଛନ୍ତି, ଅନେକ ଭଲ ପାଇବା ଦଉଛନ୍ତି। ଆପଣଙ୍କ ସବସ୍କ୍ରାଇବ, ସେୟାର, ଲାଇକ୍ ଆମକୁ ଉତ୍ସାହିତ କରୁଛି ଆପଣମାନଙ୍କୁ ଧର୍ମ ଆଧାରିତ ଭିଡିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଆପଣମାନେ ଦେଖୁଥିବେ, କୌଣସି ବ୍ୟବସାୟିକ କିମ୍ବା ରାଜନୈତିକ ବିଷୟରେ ଆମେ କୌଣସି ଭିଡିଓ ବନଉନୁ। କେବଳ ଧର୍ମ ବିଷୟରେ ହିଁ ଭିଡିଓ ବନେଇ, ଧର୍ମ ରକ୍ଷା, ଧର୍ମର ପ୍ରଚାର ପ୍ରସାର ବିଷୟରେ ଭିଡିଓ ବନେଇ ଆପଣମାନଙ୍କଠୁ ଢେର ସାରା ଭଲ ପାଇବା, ସ୍ନେହ ଆମେ ପାଉଛୁ। ତାହା ଆମକୁ ପ୍ରୋତ୍ସାହିତ କରୁଛି ଅଧିକରୁ ଅଧିକ ଧର୍ମ ଆଧାରିତ, ଧର୍ମ ରକ୍ଷା ଭିତ୍ତିକ ଭିଡିଓ ବନେଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କଥା ହେବା 17,50,000 ବର୍ଷ ତଳର ଏଇ ତଥ୍ୟ ଭିତ୍ତିକ କାହାଣୀ, ଯାହା ମାଲକାନଗିରିର ଖଇରିପୁଟ ବ୍ଲକର, ଯେଉଁଠି ବୋଣ୍ଡା ଜନଜାତି ମାନେ ଏତେ ବର୍ଷ ଧରି ଶ୍ରୀରାମଙ୍କ ବଂଶଜ ବୋଲି ନିଜକୁ ମାନି ପୂଜା ଅର୍ଚ୍ଚନା ବି କରୁଛନ୍ତି। କାହିଁକି ସେମାନେ ଏମିତି କରୁଛନ୍ତି? ଏବଂ 40 ବର୍ଷ, ଦୀର୍ଘ 40 ବର୍ଷ ପ୍ରୟାସ ପରେ ବି ଜର୍ମାନୀରୁ ଆସିଥିବା ପାଦ୍ରୀ ପାଷ୍ଟର ମାନେ ସେମାନଙ୍କ ଧର୍ମ ପରିବର୍ତ୍ତନ କାହିଁକି କରିପାରିନାହାନ୍ତି? କଣ ଏମାନଙ୍କର ଅଭାବ ନାହିଁ? କଣ ଏମାନେ ଅସୁବିଧାରେ ନାହାନ୍ତି? ଏମାନଙ୍କର ଟଙ୍କା ପଇସା ଦରକାର ନାହିଁ ନା ଏମାନଙ୍କର ଚାକିରି ଆବଶ୍ୟକ ନାହିଁ? ତଥାପି ସେମାନେ ନିଜକୁ ଶ୍ରୀରାମଙ୍କର ବଂଶଜ ବୋଲି ମାନୁଛନ୍ତି, ନିଜ ଧର୍ମ ପରିବର୍ତ୍ତନ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଲୋକ କଥା ଅଛି, ବନବାସ ସମୟରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଧରି ଯେତେବେଳେ ଯାତ୍ରା କରୁଥିଲେ, ସିଏ ବି ମଧ୍ୟ ଓଡ଼ିଶାର ଏଇ ଖଇରପୁଟ ବ୍ଲକ ଦେଇ ଯାତ୍ରା କରିଥିଲେ। ସେ ସମୟରେ ପ୍ରଭୁ ଶ୍ରୀରାମ ଏଠାରେ ବିଶ୍ରାମ ନେଇଥିଲେ। ଲୋକ କଥା ଥାଏ କି ଯେତେବେଳେ ମାତା ସୀତା ଜଳାଶୟରେ ସ୍ନାନ କରୁଥିଲେ, ସେତେବେଳେ ଏଇ ଯୋଉ ବୋଣ୍ଡା ଜନଜାତି ମାନେ ସେଇ ପାଖାପାଖି ବାସ କରୁଥିବାରୁ ସେମାନେ ଅଚାନକ ସେଇ ସ୍ଥାନକୁ ଯାଇଥିଲେ। ତାପରେ ସେମାନେ ପଶ୍ଚାତାପ କଲେ। ସେମାନେ ନିଜ ନିଜ ଭିତରେ ପ୍ରଣ କଲେ କି ଯେହେତୁ ସେମାନେ ମାତା ସୀତାଙ୍କୁ ସ୍ନାନ କରିବା ସମୟରେ ଦେଖିଛନ୍ତି, ତେଣୁ ସେମାନେ ସେଇ ଦିନଠୁ ଆଉ କୌଣସି ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରିବେ ନାହିଁ। ନାରୀମାନେ ବିଭିନ୍ନ ମାଳି ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ବେକରେ ପିନ୍ଧନ୍ତି, ବିଭିନ୍ନ ଧାତୁରେ ତିଆରି ହେଇଥିବା ମାଳି ଗୁଡ଼ିକୁ ବେକରେ ପିନ୍ଧନ୍ତି ଏବଂ ପୁରୁଷମାନେ ଗଛର ବକଳ ବା ଅନ୍ୟାନ୍ୟ କିଛି ପୋଷାକ ପିନ୍ଧନ୍ତି। ତେବେ ସେଇ ଦିନଠାରୁ ସେଇ ଯୋଉ ବଣ୍ଡା ଜନଜାତି ମାନେ ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରନ୍ତି ନାହିଁ ଏବଂ ସେମାନେ ଶ୍ରୀରାମ ସେ ସ୍ଥାନ ପରିତ୍ୟାଗ କଲା ପରେ, ଶ୍ରୀରାମ ସେଇ ସ୍ଥାନରୁ ଚାଲିଗଲା ପରେ, ସେମାନେ ଶ୍ରୀରାମକୁ ମନେ ରଖିବା ପାଇଁ, ପ୍ରଭୁ ଶ୍ରୀରାମଙ୍କର ପୂଜା କରିବା ପାଇଁ ଏକ ବଡ଼ ଧନୁ ତୀରକୁ ଶାଖାବିହୀନ ଦୁଇଟି ଗଛ ଉପରେ ରଖିଲେ। ଏବଂ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ପ୍ରାୟ ତ୍ରେତୟା ଯୁଗରୁ ବର୍ତ୍ତମାନ ଯାଏଁ ମଧ୍ୟ ସେମାନେ ସେଇ ଧନୁତୀରଟିକୁ ପୂଜା କରୁଛନ୍ତି। ବର୍ଷକର ଥରେ ସେଇ ଧନୁତୀରକୁ ସେମାନେ ବାହାର କରି ଆଣନ୍ତି। ଯେମିତି ରଥଯାତ୍ରା ହୁଏ, ଠିକ ସେମିତି ସେମାନେ ଯାତ୍ରା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଧନୁତୀରର ଅନେକ ପରିବର୍ତ୍ତନ ହୋଇଥାଇପାରେ, କାହିଁକି ନା ଏତେ ପୁରାତନ କାଳରୁ ତ ଗୋଟିଏ ଧନୁତୀର ନଥିବ। ଯେମିତି ଆପଣମାନେ ଜାଣିଥିବେ, ବିଭିନ୍ନ ସ୍ଥାନରେ ବିଗ୍ରହ ମାନଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ, ଠିକ ସେମିତି ସେମାନଙ୍କର ପୂଜା ପାଠର ପଦ୍ଧତି ଅନେକ କିଛି ଅଛି। ସେମାନେ ଧନୁତୀରକୁ ପ୍ରଭୁ ଶ୍ରୀରାମଙ୍କର ସ୍ମରଣ ବୋଲି ମାନି ପୂଜା କରନ୍ତି ଏବଂ ବର୍ତ୍ତମାନ ଯାଏଁ ବି ସେମାନଙ୍କର ସେଇ ଶାଖାବିହୀନ ଗଛ ଦୁଇଟିରେ ଧନୁତୀର ପୂଜା ପାଏ। ବର୍ଷକୁ ଥରେ ତାକୁ ତଳକୁ ଅଣାଯାଏ। ବର୍ତ୍ତମାନ ବି ଆପଣମାନେ ଗଲେ ଏଇ ବଣ୍ଡା ଘାଟିରେ ସେସବୁ ପୂଜା ଅର୍ଚ୍ଚନାର ଦୃଶ୍ୟ ଦେଖିପାରିବେ। କିନ୍ତୁ ବର୍ତ୍ତମାନର କଥା ହଉଛି କଣ, ଯୋଉ ସେଇ ବଣ୍ଡା ଜନଜାତି ମାନେ, ଯୋଉମାନେ ନିଜକୁ ଶ୍ରୀରାମଙ୍କର ଭକ୍ତ ବୋଲି ମାନନ୍ତି, ଶ୍ରୀରାମଙ୍କର ବଂଶଜ ବୋଲି ମାନନ୍ତି, ସେମାନେ ସେମାନଙ୍କ ସଂସ୍କୃତି, ଧର୍ମ ବା ସେମାନଙ୍କର ଶ୍ରୀରାମଙ୍କ ପ୍ରତି ଯୋଉ ଭଲ ପାଇବା ଏତେ ସୁଦୃଢ ରଖିଛନ୍ତି ବର୍ତ୍ତମାନ ଯାଏଁ ଏବଂ ସେଥିପାଇଁ ସେମାନେ ଏତେ ଯତ୍ନବାନ ଅଛନ୍ତି, ଯୋଉମାନଙ୍କୁ କି 40 ବର୍ଷ ଧରି ପ୍ରୟାସ କରୁଛନ୍ତି କିଛି ମିଶନାରୀ ଶକ୍ତି ମାନେ ସେମାନଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସେମାନେ ନିଜର ଧର୍ମ ପରିବର୍ତ୍ତନ କରୁନାହାନ୍ତି। ଆଶ୍ଚର୍ଯ୍ୟର କଥା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଆପଣଙ୍କୁ ସେମାନଙ୍କର ପୂଜା ପଦ୍ଧତି ବା ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯୋଉ ସେମାନଙ୍କର ଭକ୍ତି ଭାବର କଥା କହିଲୁ, କିନ୍ତୁ ଏବେ ଆପଣଙ୍କୁ କହୁଛୁ, ଠିକ 40 ବର୍ଷ ତଳେ ଜର୍ମାନୀରୁ ଜଣେ ପାଷ୍ଟର ଏଇ ସ୍ଥାନକୁ ଆସିଲେ। ସେମାନେ ଜାଣିବାକୁ ପାଇଲେ ବନବାସୀ ମାନେ ଏମିତି ଜଙ୍ଗଲରେ ରହୁଛନ୍ତି। ସେଠି ତଳଘାଟିରେ ପ୍ରାୟ 10ଟି ଗାଁ ଅଛି, ଯୋଉଥିରେ କି ବନବାସୀ ମାନେ ବହୁତ ଅସୁବିଧାରେ ବି ରହୁଛନ୍ତି। ସେମାନେ ନିଜକୁ ବଣ୍ଡା ଜନଜାତି ବୋଲି କହୁଛନ୍ତି, ଶ୍ରୀରାମଙ୍କ ଭକ୍ତ ବୋଲି କହୁଛନ୍ତି। ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ଅତି ସହଜ ହବ, ଏମିତି ଭାବି ଜର୍ମାନୀରୁ କିଛି ଟିମ୍ ଆସି ପହଞ୍ଚିଲେ। ସେଥିରୁ ଜଣେ ପାଷ୍ଟର ସେଠାରେ ନିଜେ ରହିଲେ ଏବଂ ନିଜକୁ ଏଇ ବଣ୍ଡା ଜନଜାତି ଭଳି ସଜେଇଲେ। ନିଜେ ବି ବେକରେ ମାଳି ପକେଇଲେ, ଛୋଟ ବସ୍ତ୍ର ପିନ୍ଧିଲେ, ନିଜକୁ ଶ୍ରୀରାମଙ୍କ ଭକ୍ତ ବୋଲି ବି କହିଲେ। ରହିକି ତା ଭିତରେ ତାଙ୍କର ଷଡ଼ଯନ୍ତ୍ର ଧୀରେ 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 ଆଗକୁ ବଢେଇଲେ। ସେଠାରେ ମାଗଣା ଚାଉଳ ବାଣ୍ଟିବାଠୁ ଆରମ୍ଭ କରି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଦେବା ପାଇଁ ପ୍ରୟାସ କଲେ। ତାପରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରଲୋଭନ ଏବଂ ପ୍ରୋତ୍ସାହିତ କଲେ। କିନ୍ତୁ ଆପଣମାନେ ଜାଣିଲେ ଖୁସି ହେବେ, ଏଇ ବଣ୍ଡା ଜନଜାତି ମାନେ ନିଜକୁ ଶ୍ରୀରାମଙ୍କ ଭକ୍ତ, ଶ୍ରୀରାମଙ୍କ ବଂଶଜ କହି ବର୍ତ୍ତମାନ ଯାଏଁ ବି ଧର୍ମ ପରିବର୍ତ୍ତନ କଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଖଇରପୁଟ ବ୍ଲକରେ ବର୍ତ୍ତମାନ ବି ଏଇ ଯୋଉ ମିଶନାରୀ ସଂସ୍ଥାର ଏନଜିଓ ଗୁଡ଼ିକ ସକ୍ରିୟ ଅଛି। ସେମାନଙ୍କୁ ସେଠାରେ ପୂର୍ବରୁ ସରକାରୀ ସୁବିଧା ମିଳୁଥିଲା, ବର୍ତ୍ତମାନ ବି ମିଳୁଛି। ବର୍ତ୍ତମାନ ବି ସେମାନେ ସକ୍ରିୟ ରହି ଚେଷ୍ଟା କରି ଚାଲିଛନ୍ତି ବଣ୍ଡା ଜନଜାତି ମାନଙ୍କୁ କେମିତି ଖ୍ରୀଷ୍ଟିଆନ କରିବେ, ସେମାନଙ୍କର ଧର୍ମ ପରିବର୍ତ୍ତନ କରିବେ। ତା ଉପରେ ସେଠିକାର ପ୍ରଶାସନର ନଜର ଏତେ ଦୃଢ ନାହିଁ, ସମସ୍ତେ ଅଣଦେଖା କରୁଛନ୍ତି। ବର୍ତ୍ତମାନ ଓଡ଼ିଶାର ସରକାର ପରିବର୍ତ୍ତନ ହେଇଛି। ଆଶା କରିବୁ ଏଇ ଭିଡିଓ ମାଧ୍ୟମରେ ଏଇ ଖବରଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ମାଲକାନଗିରିର ଖଇରପୁଟ ବ୍ଲକରେ ରହୁଥିବା ବିଭିନ୍ନ ସଂଗଠନ, ସମାଜସେବୀ ସଂଗଠନ ମାନଙ୍କର ଦୃଷ୍ଟି ଆକର୍ଷଣ କରିବ ଏବଂ ସେମାନେ ଚେଷ୍ଟା କରିବେ ଏଇ ମିଶନାରୀ ମାନଙ୍କୁ ସେଠାରୁ ହଟେଇବା ପାଇଁ। ଶୁଣିବାକୁ ମିଳେ, ଏଇ ମିଶନାରୀ ସଂସ୍ଥାର କିଛି ପାଷ୍ଟର, ପାଦ୍ରୀମାନେ ସେଇ ସ୍ଥାନୀୟ କିଛି ଝିଅମାନଙ୍କୁ ବାହା ବି ହେଇସାରିଛନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଝିଅମାନେ ବି ବର୍ତ୍ତମାନ ଯାଏଁ ସେମାନଙ୍କର ବେଶଭୂଷା ନା ଚାଲିଚଳନ ନା ପୂଜା ପଦ୍ଧତିର ବ୍ୟବସ୍ଥା ପରିବର୍ତ୍ତନ କରିଛନ୍ତି।
ସେମାନେ ବାହା ହେଇଛନ୍ତି ସତ ଏଇ ପାଷ୍ଟର ପାଦ୍ରୀମାନଙ୍କୁ, କିନ୍ତୁ ସେମାନେ ସେମାନଙ୍କର ଧର୍ମ ପରିବର୍ତ୍ତନ କରିନାହାନ୍ତି। ସେଠାରେ ଧର୍ମାନ୍ତରୀକରଣ ହବା ଏତେ ସହଜ ହୋଇନାହିଁ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, 40 ବର୍ଷରୁ ଉର୍ଦ୍ଧ୍ୱ ଯଦି ଗୋଟିଏ ସ୍ଥାନରେ ବହୁତ ଗୁଡ଼ା ଏନଜିଓ, ବହୁତ ଜଣ ପାଦ୍ରୀ ପାଷ୍ଟର ମାନେ ପ୍ରଚେଷ୍ଟା କରିବେ ଧର୍ମାନ୍ତରୀକରଣ କରିବା ପାଇଁ, ତେବେ ନିଶ୍ଚୟ ସମ୍ଭବ ହୋଇପାରେ। ତେଣୁ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଆମେ ଅନୁରୋଧ କରିବୁ, ଯଦି ଆପଣ ଧର୍ମାନ୍ତରୀକରଣ ବିରୋଧରେ ଅଛନ୍ତି ବା ଧର୍ମାନ୍ତରୀକରଣ ହେଉ ବୋଲି ଚାହୁଁନାହାନ୍ତି, ତେବେ ଏଇ ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସରକାରଙ୍କ ପାଖରେ ଏ ଘଟଣାଟିକୁ ପହଞ୍ଚାନ୍ତୁ, ଏ ଖବରଟିକୁ ପହଞ୍ଚାନ୍ତୁ ଏବଂ ସେଠିକାର ପ୍ରଶାସନର ଦୃଷ୍ଟିଗୋଚର କରନ୍ତୁ। ଧନ୍ୟବାଦ। ଆପଣମାନେ ଧର୍ମରକ୍ଷକକୁ ସମର୍ଥନ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।